ମେଷ ରାଶି, ଦ ଷ୍ଟାର କାର୍ଡ଼ ଆଉ ରିଭର୍ସ ଆସୁଛି ଦ କୁଇନ୍ ଅଫ୍ କପ୍ସ, ଇଏ ବି ରିଭର୍ସ the nine of cups. ଆପଣଙ୍କର ଆଜି ଖାଇବା ପିଇବା ପ୍ରତି ଟିକେ କେୟାରଫୁଲ୍ ରହିବେ। ଆଜି ପେଟର କିଛି ପ୍ରୋବ୍ଲେମ୍ ହେଇପାରେ, କନଷ୍ଟିପେସନ୍ ହେଇପାରେ କିମ୍ବା ଲୁଜ୍ ମୋସନ୍ ହେଇପାରେ କିମ୍ବା କୌଣସି କାମକୁ ନେଇକି କେହି ବାଧା କରିପାରନ୍ତି। ଆଜି ହେଲ୍ଥର ସ୍ପେଶାଲି କେୟାର ନିଅନ୍ତୁ। କୌଣସି ଲୋକଙ୍କୁ ନେଇକି ଯଦି କଳି ଝଗଡ଼ା କରୁଛନ୍ତି, ଆଜି କରନ୍ତୁ ନାହିଁ। ହଠାତ୍ କିଛି ଅସୁବିଧା ହେଲେ ବି ଆପଣ ଆଜି ନିଜକୁ କଣ୍ଟ୍ରୋଲ କରନ୍ତୁ, ରାଗକୁ ଆଜି କଣ୍ଟ୍ରୋଲ କରନ୍ତୁ, ବହୁତ ସୁବିଧା ବି ହେବ ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, Nine of Pentacles, the Queen of Wands, Six of Cups. ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ, ଖୁସି ବି ମିଳିବ। ଛୋଟ ଛୋଟ ପିଲାମାନଙ୍କ ଠାରୁ, ଉଚ୍ଚ ଲୋକଙ୍କ ଠାରୁ ଆଶୀର୍ବାଦ ବି ମିଳିବ। କୁଇନ୍ ଅଫ୍ ୱାନ୍ସ, କୌଣସି ମହିଳା ବ୍ୟକ୍ତି, କୌଣସି ଉଚ୍ଚ ଲୋକଙ୍କ ସହିତ ଆପଣଙ୍କର ଆଜି କନେକ୍ସନ୍ ହେବ, ଆଶୀର୍ବାଦ ମିଳିପାରେ, ଗାଇଡ଼ାନ୍ସ ମିଳିପାରେ, ଫେଭର୍ ମିଳିପାରେ। ଆଜି ଆପଣଙ୍କର କିଛି କଥାର ଆନ୍ସର୍ ଆପଣଙ୍କୁ ଆଜି ବି ମିଳିଯିବ, ଜ୍ଞାନ ବି ପ୍ରାପ୍ତି ହେବ। ଏଣ୍ଟରଟେନମେଣ୍ଟ ତ ବହୁତ ବଢ଼ିଆ ରହିବ। ଖୁସି ହେବେ ନିଜ ଲୋକଙ୍କ ସହିତ। ଆଜି ସନ୍ତାନକୁ ନେଇକି ବି ଖୁସି ରହିବେ। ସନ୍ତାନଙ୍କର ଶୁଭ ଖବର ବି ଆପଣଙ୍କୁ ପ୍ରାପ୍ତି ହେବ। କିଛି କ୍ରିଏଟିଭ୍ ୱେରେ କାମ ମଧ୍ୟ କରିବେ। ଆପଣଙ୍କର କୌଣସି ଆଗ୍ରହ, ଉତ୍ସାହ ଆଜି ଅଧିକ ମିଳିଯିବ। ରିଲେସନ୍ ବି ଆଜି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 45। ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Five of Swords, the High Priestess, the Knight of Wands. ଆପଣଙ୍କର ନିଜ ଜାଗାରେ, ନିଜ କର୍ମରେ, ଯେଉଁଠି ଆପଣଙ୍କର ସବୁ କାମ କରନ୍ତି, ହୋଲ୍ଡ ଅଛି ଯେଉଁ ଜାଗାରେ, ଆଜି ସେଇ ଜାଗାରେ ଆପଣ ଆଜି ନିଜକୁ ବହୁତ ଗର୍ବ ଅନୁଭବ କରିବେ। ଆଉ ସେଇ ଜାଗାରେ ଆପଣଙ୍କୁ ଆଉ ଅଲଗା ଲୋକଙ୍କୁ ପ୍ରାୟୋରିଟି ଦେବେ ନାହିଁ, ନିଜକୁ ବହୁତ ଆଜି ଗୁରୁତ୍ୱ ଦେବେ। କିନ୍ତୁ ନିଜକୁ ତ ନିଜେ ଦେବା, ସମସ୍ତେ ଦେଉଛନ୍ତି, ଆପଣ ଦେବେ, କିନ୍ତୁ ଅଲଗା ଦେବା ସେଟା ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ ଆଉ ସେଇଟା ବେଶୀ ଗର୍ବର ବିଷୟ। ସେଇଟାକୁ ପାଇବା ପାଇଁକି କେତେବେଳେ ଆମକୁ ନମ୍ରତା ଗୁଣକୁ ନିଜର କରିବା ଉଚିତ। ଆଜି ଆପଣ ଯଦି ଟିକେ ବେଣ୍ଡ ହେବେ, କମ୍ପ୍ରମାଇଜ୍ କରିବେ, ବହୁତ କାମ ବି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, ଟୁ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the Ace of Pentacles, the Temperance. ଆପଣଙ୍କର ଆଜି ପଇସାକୁ ଏ ଦିଗରେ ଖର୍ଚ୍ଚ କରିବି କି ସେଇ ଦିଗରେ ଖର୍ଚ୍ଚ କରିବେ, ଆଜି ଟିକେ ବାଉଳା ଚାଉଳା ହେଇପାରନ୍ତି। ହେଲେ ବି ସୁଦ୍ଧା ଆପଣ ପଇସା ଖର୍ଚ୍ଚ ପୂର୍ବରୁ ବହୁତ ଭାବି ବି ଥାଆନ୍ତି। ଅର୍ଥ ତ ଆପଣଙ୍କୁ କିଛି ମିଳିବ, ହେଲେ ଆପଣଙ୍କର ଆଜି କୌଣସି କାମକୁ କେମିତି ଭଲ ଭାବରେ ମ୍ୟାନେଜ୍ ହେବ, କିନ୍ତୁ କାମ ଠିକ୍ ହେଇଯିବ, ଆରି ଉପରେ ଗୁରୁତ୍ୱ ଦେବେ। ପେପର ୱାର୍କ କିଛି ଭଲରେ ହେଇଯିବ, ଦସ୍ତଖତ କିଛି କରିପାରନ୍ତି, ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ଆଜି ମ୍ୟାନେଜ୍ କରିକି ଏପଟ ସେପଟ କରିକି କାମ ବି କରିନେବେ। ଆଜି ଫୋନ୍ ଦ୍ୱାରା କିଛି ଲାଭ ବି ମିଳିବ, ଫୋନ୍ରେ କଥାବାର୍ତ୍ତା କରିକି କାମ ହାସଲ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 45। ମଲ୍ଲି ଫୁଲ ଆଜି ମହାଦେବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଷ୍ଟ୍ରେଙ୍ଗଥ କାର୍ଡ଼, ଇଏ ବି ଆପଣଙ୍କ କାର୍ଡ଼ ଆଜି ରିଭର୍ସ ବି ଆସୁଛି, ଦ ଏମ୍ପ୍ରେସ୍, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କାଦୁଅରେ ପଶିଲେ ଗୋଡ଼ ଧୋଇବାକୁ ହିଁ ପଡ଼େ। ଆପଣ ଆଜି ଯଦି କିଛି ଲିଟିଗେସନ୍, କିଛି ଇସ୍ୟୁରେ ଅଧିକ ଟାଇମ୍ ଦେବେ, ଚିନ୍ତାଧାରାକୁ ସେଇ ଡାଇରେକ୍ସନ୍କୁ ନେବେ, କାମ ବି କେତେବେଳେ ଅଲକ୍ଷ୍ୟରେ ହେଇଯିବ, ଲକ୍ଷ୍ୟରେ ହେଉ ଅଲକ୍ଷ୍ୟରେ ବି ହେଇଯିବ। ସେଥିପାଇଁକି ଆଜି କିଛି ଜିନିଷକୁ ମାଫ କରନ୍ତୁ, ଛାଡ଼ି ଦିଅନ୍ତୁ। ଯେଉଁଟା ଆଜି ଦିନର ଗୁରୁତ୍ୱ ଅଛି, ଯେଉଁ କାମ ଅଛି, ସେଇଥିରେ ଆଜି ଏନର୍ଜିକି ଦିଅନ୍ତୁ, ଚିନ୍ତାକୁ ସେ ଦିଗକୁ ନିଅନ୍ତୁ, ଦେଖିବେ ସେ କାମ ଭଲରେ ହେଇଯିବ। ଆଉ ଗୋଟେ ଜିନିଷର ଯେଉଁଥିରେ କିଛି ମୂଲ୍ୟ ନାହିଁ, ସେକୁ ଆପଣ ମାଫ କରିକି ଛାଡ଼ିଦେବେ। ନହେଲେ ଯଦି ସେଇ କଥାକୁ ମୁଣ୍ଡରେ ଧରିଥିବେ ଧରିଥିବେ, ତାହେଲେ ସେଇଥିରେ ଆପଣ ଆଜି ରହିଯିବେ। କିଛି ସାମାନ ନଷ୍ଟ ହେଇପାରେ, ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ରହିବେ। ଆଜି ଖାଇବାକୁ ନେଇକି କିଛି ସମସ୍ୟା ହେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12ଟା 45। ପ୍ରତିକାର ହେଉଛି ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। କନ୍ୟା ରାଶି, the Ace of Swords, ଦ ହର୍ମିଟ୍ କାର୍ଡ଼ ଆପଣଙ୍କର ନିଜ କାର୍ଡ଼। The king of wands, ଆଜି ନିଜ ଲୋକ ସହିତ କନେକ୍ଟ ହେବେ। ଆଜି ଆପଣଙ୍କୁ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ, ରୟାଲ ଟ୍ରିଟ୍ ମିଳିବ, ଖାଇବା ପିଇବା ଆଜି ଭଲ ରହିବ। ଆପଣଙ୍କର ହାତର ଆଜି ବହୁତ ପାୱାର, ଯାଦୁ ଆଜି ସମସ୍ତେ ଅନୁଭବ କରିବେ, ଅର୍ଥାତ୍ ବଢ଼ିଆ ଖାଇବା ବନେଇବେ, କିଛି କାମକୁ ଭଲରେ କରିଦେବେ। ଅଫିସ୍ ମ୍ୟାଟର୍ ମଧ୍ୟ ଆଜି ଡିଫିକଲ୍ଟ ସିଚୁଏସନ୍କୁ ଆପଣ ଆଜି ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କୁ ଆଜି କିଛି ଉପହାର ମିଳିବ, କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି କାହାକୁ ମାଫ ବି କରିଦେବେ। ସ୍ପେଶାଲି କୌଣସି ପ୍ୟାରେଣ୍ଟଙ୍କ ସହିତ ଆପଣଙ୍କର କିଛି ପ୍ରୋବ୍ଲେମ୍ ଥାଏ, ଆଜି ସେ ପ୍ରୋବ୍ଲେମକୁ ଇଗ୍ନୋର କରିଦେବେ। ଆଜି ଭାବିବେନି, ମାଇଣ୍ଡ ସେଟ୍ ଚେଞ୍ଜ ହେଇଯାଇଛି। ସେଇ ସିଚୁଏସନ୍ ସବୁ ସେମ୍ ଅଛି, କିନ୍ତୁ ମାଇଣ୍ଡ ସେଟ୍, ମାଇଣ୍ଡର ଆପଣ ଚିନ୍ତାଧାରା ଆଜି ଚେଞ୍ଜ ହେଇଯାଇଛି, ସେଥିପାଇଁ କି ଆପଣଙ୍କୁ କିଛି ବି ଫରକ ପଡ଼ୁନି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଓଁ ନମ ଶିବାୟ, ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, King of Swords, Five of Pentacles reverse ଆସୁଛି, ଦ ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ରିଲେସନରେ କିଛି ତିକ୍ତତା ହେଇପାରେ। କୌଣସି କାମକୁ ନେଇକି ଆପଣ ଆଜି ଯେମିତି ଚିନ୍ତା କରିଛନ୍ତି, ଆଜି ସେମିତି ଆଦୌ ହେବ ନାହିଁ। ସିଚୁଏସନ୍ ଅନୁସାରେ ଆଜି ହେବ। ସବୁ କାମ ନିଜ କଣ୍ଟ୍ରୋଲରେ ନଥାଏ, କିଛି କାମକୁ ବରଦାସ୍ତ କରିବାକୁ ପଡ଼େ, କମ୍ପ୍ରମାଇଜ୍ କରିବାକୁ ପଡ଼େ। ଆଜି ହେଲ୍ଥ ରିଲେଟେଡ଼୍ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଖର୍ଚ୍ଚ ଅଧିକା ଅଛି, କିଛି କଥା ମାଇଣ୍ଡକୁ ଆସିବ। ଆପଣ ଆଜି ଯେଉଁମାନେ ଓଲ୍ଡ ପର୍ସନ୍ ଅଛନ୍ତି, ଧାଁ ଧପଡ଼ କରନ୍ତୁନି। ବାଥରୁମ୍ରେ ଥିଲାବେଳେ ଭଲ ଭାବରେ ଧୀରେ ଧୀରେ ପଦାକୁ ଆସନ୍ତୁ। ପାଦ ସ୍ଲିପ୍ ହେବାର କିଛି ପ୍ରୋବ୍ଲେମ୍ ଅଛି କିମ୍ବା ହେବାର ସମ୍ଭାବନା ଅଛି। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଇଲ୍ ଟ୍ରିଟ୍ କରିପାରନ୍ତି କିମ୍ବା ମିଛ କହିପାରନ୍ତି କିମ୍ବା କଥାବାର୍ତ୍ତା ଠିକ୍ କହିବେନି, ଯେଉଁଟାକି ଆପଣଙ୍କୁ ଆଜି ଚିଡ଼ା ବିରକ୍ତ ଲାଗିବ। ଆପଣ ଆଜି ଯେତେ ଶାନ୍ତ ରହିବେ, ନିଜ ସହିତ କନେକ୍ଟ ରହିବେ, ଭଲ। ଯଦି ହେଲ୍ଥର ଇସ୍ୟୁ ଅଛି, ତାହେଲେ ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ବିଛା ରାଶି, The Emperor, Six of Wands, the Four of Swords। ଆଜି ରେଷ୍ଟ ମୋଡ଼ରେ ଅଛନ୍ତି, ବହୁତ ଭଲ, ରେଷ୍ଟ ନିଅନ୍ତୁ। ହେଲେ ବି ଆପଣ ବେଶୀ ସମୟ ନେଇପାରନ୍ତିନି, କାମରେ ଲାଗିଯାଆନ୍ତି। ଯାତ୍ରା ସଫଳ ହେବ। ଆଜି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କିଛି ଡିଲ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କର କୌଣସି ଶତ୍ରୁ ଆଜି ଚୁପ୍ ରହିବେ। ଆପଣଙ୍କର ଅଫିସ୍ ମ୍ୟାଟରକୁ ଆପଣ ଆଜି ନିଜେ ନିଜେ ହ୍ୟାଣ୍ଡେଲ୍ କରିନେବେ, କାହା ଉପରେ ଡିପେଣ୍ଡ କରିବେ ନାହିଁ। ଏଇ ଆଟିଚ୍ୟୁଡ଼ରେ ସବୁବେଳେ ଆପଣ ଥାଆନ୍ତି। ଆଜି ଆପଣଙ୍କ ପାଇଁକି ସପୋର୍ଟ ମିଳିଯିବ। ଆଜି ଝଣ୍ଡା ଆପଣ ପୋତିବେ, ଆପଣଙ୍କର ପାଇଁକି କିଛି ପ୍ରଶଂସା ମିଳିବ, କାମ ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ ଟିକେ କର୍ପୂର ପକାଇକି ସ୍ନାନ କରନ୍ତୁ। ଧନୁରାଶି, Justice card, Eight of Wands, the Moon card। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଦାୟିତ୍ୱ ନେବାକୁ ଅଛି, ବିଭିନ୍ନ କାମକୁ କରିବେ। ଆପଣ ଆଜି କିଛି ମ୍ୟାନେଜ୍ କରିକି ସବୁ ପ୍ଲାନିଂ କରିବେ, ତାପରେ ଆପଣ କାମଟାକୁ ଆଜି କରିବେ। ଆଜି ବହୁତ ଗୋଟେ ପରେ ଗୋଟେ ପରେ କିଛି କାମ ମିଳିଯିବ ଆପଣଙ୍କର। ନିଜ କ୍ୟାରିୟରକୁ ସଜାଡ଼ିବା ପାଇଁକି କିଛି ଆଜି ଷ୍ଟେପ୍ ନେବେ। ଯଦି ମାଇଣ୍ଡରେ ଆସୁଛି ବାହାରକୁ ଯିବା କିମ୍ବା ଯାତ୍ରା, ପ୍ରାୟତଃ ଆପଣଙ୍କର କର୍ମ ଥାଏ କିଛି ଯାତ୍ରା କରିବାକୁ ରିଲେଟେଡ଼୍ ହିଁ କାମ ଥାଏ। ବସିକି ଆପଣ ଅଧିକ ସମୟ କାମ କରିପାରିବେ ନାହିଁ। କୌଣସି ଦାୟିତ୍ୱକୁ ନେଇକି ଆଜି ଯାତ୍ରା ମଧ୍ୟ କରିବେ। ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି କିଛି ମୌକା ମିଳିବ। ବ୍ୟସ୍ତତା ଭିତରେ ଆଜି ସମୟ କଟିବ। ଆପଣଙ୍କୁ କୌଣସି ବ୍ୟକ୍ତି ଅଥରିଟି ହୁଅନ୍ତୁ, ନହେଲେ ଫାଦର ହୁଅନ୍ତୁ, ଆଙ୍କର ପ୍ରଭାବ ଆଜି ଆପଣଙ୍କ ଉପରେ ଅଧିକ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:45। ପ୍ରତିକାର ହେଉଛି ଆଜି ଆପଣ ଗଣେଶ ଭଗବାନଙ୍କୁ କିଛି କ୍ଷୀରରେ ତିଆରି ହୋଇଥିବା ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Page of Cups, the Ace of Wands, the Five of Cups। ଦୁଇଟା ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି କଥାକୁ ତ୍ୟାଗ କରିଥିଲେ ତାର ରେଜଲ୍ଟ ଆପଣଙ୍କୁ ମିଳିବ। କୁହାଯାଏ ନା, ଯେତେ ତ୍ୟାଗ କରିବ, ଯେତେ ଦାନ କରିବ, ସେଗୁଡ଼ା ସବୁ ପୁଣି ଗୋଟେ ଅଲଗା ରୂପରେ ଆସିଥାଏ। ଆଉ ଯେତେ ଆବୁରିକି ବସିବ, ସବୁ ନିଜ ପାଇଁକି ସବୁ କରିବ, ନିଜ ପାଇଁକି କାହା କଥା ଭାବିବ ନାହିଁ, ସେତିକ ସେଟା ସରିଯିବ, ଲସ୍ ହେଇଯିବ।
କିଛି ପୁଣ୍ୟକର୍ମର ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି କିଛି ଡିଲ୍ ହେଇପାରେ, ପେପର ୱାର୍କ ହେଇପାରେ, ସାଇନ୍ ବି କରିପାରନ୍ତି, ଦସ୍ତଖତ କରିବେ। ଆପଣଙ୍କର ପାର୍ଟନର ସହିତ ଆଜି କିଛି ଡିଲ୍ ହେବ, କଥାବାର୍ତ୍ତା କରିବେ। ଯଦି ପାର୍ଟନରକୁ ନେଇକି କିଛି ପ୍ରୋବ୍ଲେମ୍ ଥିଲା, ଆଜି କଥାବାର୍ତ୍ତା କରନ୍ତୁ, କିଛି ସଲ୍ୟୁସନ୍ ବି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କୁ ଚନ୍ଦନ ଗଙ୍ଗା ଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ, ଦ ୱାର୍ଲଡ କାର୍ଡ଼ ଇଏ ବି ରିଭର୍ସ। ଆପଣଙ୍କର ଯାତ୍ରା ସ୍ଥଗିତ ହୋଇପାରେ। ଆପଣଙ୍କୁ ଆଜି କିଛି ଚାହୁଁଛନ୍ତି, ବନ୍ଧନରେ ଆଜି ବନ୍ଧା ହେଇଛି, ଆପଣଙ୍କୁ ବାଉଣ୍ଡରୀ ଭିତରେ ରହିବାକୁ ପଡ଼ିବ। ଗେଟ୍ ଖୋଲା ରହିଲେ ମଧ୍ୟ ଆପଣ ଯିବେ ନାହିଁ। କେହି ବି କିଛି ନଥାନ୍ତୁ, ଆପଣଙ୍କୁ ଯେଉଁଟା କୁହାହେଇଛି, ଯେଉଁ କାମ ଅଛି କରିବା ପାଇଁକି ଡିସାଇଡ଼୍ କରାହେଇଯାଇଛି, ସେତିକିରେ ରୁହନ୍ତୁ। ଆଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ବହୁତ କେୟାରଫୁଲ୍ ରୁହନ୍ତୁ। ସେୟାର ମାର୍କେଟ ରିଲେଟେଡ଼୍ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯଦି ଅଧିକ ଦରକାର ଯିବା ବହୁତ ଆବଶ୍ୟକ ଦେଖି ଯାଇକି ତଥାପି ବି ଯାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। The Knight of Pentacles, the King of Cups, the Wheel of Fortune। ଭାଗ୍ୟ ସାଥୀ ଦେବ। ଆଜି ବିଭିନ୍ନ ପ୍ରକାର ଲାଇଫ୍ ଲିଡ୍ କରିବେ। ଆପଣ ହାତକୁ କିଛି ନା କିଛି ଉପହାର ମିଳିବ, ଏକ ଶୁଭ ସମ୍ବାଦ ମିଳିବ। ଯେଉଁ ଯାତ୍ରା କରୁଛନ୍ତି, ଯାତ୍ରାରୁ କିଛି ଫାଇଦା ମିଳିବ। ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। ଆପଣ ଆଜି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ଯଦି କିଛି କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି, ଏ କାମ ବି ଆଜି ଆଗକୁ ହେବ। କିଛି ଡିସ୍କସନରୁ କିଛି ଫେଭର ଆପଣଙ୍କୁ ମିଳିବ। ରିଲେସନକୁ ନେଇକି ଆଗକୁ ଆପଣ ଆଜି ବଢ଼ିବେ। ଯଦି ପସନ୍ଦର ଥିଲା ମ୍ୟାରେଜ୍ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ କିମ୍ବା କିଛି ଆଜି ମନରେ ଏଇ କଥା ଉଙ୍କି ମାରିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଆଜି ସୁନ୍ଦର ଭାବରେ କରିବେ। ଖାଦ୍ୟ ବହୁତ ଭଲ ମିଳିବ। ପାରିବାରିକ ଲାଇଫ୍ ବି ଆଜି ଭଲ ରହିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 7, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ମହାଦେବଙ୍କର ଫୁଲ ପାଖରେ ରଖନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।